ତୁମର ଗୃହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ନୂଆ ଘରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଆମେ ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବା। ପ୍ରିୟ ବଣ୍ଟି, ସାଙ୍ଗର ନାମ ଲେଖିବା ଏବଂ ଚିଠିର ଡାହାଣ ପଟେ ସ୍ଥାନର ନାମ ଏବଂ ତାରିଖ ଲେଖିବା। ଏଠାରେ ଦିଆହେଇଛି ସାହାନ୍ତ ସାହି, କଟକ, 25/5/2020 ତାରିଖ। ମୋର ଶୁଭେଚ୍ଛା ନେବୁ। ଘରେ ମଉସା ମାଉସୀଙ୍କୁ ପ୍ରଣାମ ଜଣାଇ ଦେବୁ। ଲିଜାକୁ ମୋର ଶୁଭେଚ୍ଛା ଜଣାଇ ଦେବୁ। ସାଙ୍ଗର ସାନ ଭଉଣୀକୁ ଲେଖିବା, ଲିଜାକୁ ମୋର ଶୁଭେଚ୍ଛା ଜଣାଇ ଦେବୁ। ଆଶା ଭଲରେ ଥିବୁ। ଆମର ସାହାନ୍ତ ସାହିରେ ଗୋଟିଏ ନୂତନ ଗୃହ ତୋଳା ହୋଇଛି। ଆସନ୍ତା ଶ୍ରୀ ଗୁଣ୍ଡିଚା ଦିନ ଗୃହ ପ୍ରତିଷ୍ଠା ହେବାର କାର୍ଯ୍ୟକ୍ରମ ରହିଛି। ଏହି ଗୃହ ପ୍ରତିଷ୍ଠା ଉତ୍ସବଟିକୁ ବହୁ ଆଡ଼ମ୍ବରରେ ପାଳିବାକୁ ବାପା ବୋଉ ଠିକ୍ କରିଛନ୍ତି। ଏହି ଉତ୍ସବରେ ତୋର ଉପସ୍ଥିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରି ଏ ଚିଠି ତୋ ପାଖକୁ ଲେଖୁଛି। ତୁ ଏ ଚିଠି ପାଇଲା ପରେ ଆମ ଘରକୁ ଆସିବାକୁ ଚେଷ୍ଟା କରିବୁ। ଏଥିସହିତ ମୁଁ ମଧ୍ୟ ମଉସା ମାଉସୀଙ୍କୁ ଆସିବାକୁ ଅନୁରୋଧ ଜଣାଇ ଚିଠି ଲେଖୁଛି। ତୁ ନ ଆସିଲେ ଏ ଉତ୍ସବରେ ମଜାଟା ଜମିବ ନାହିଁ। ତୋର ତ ପରୀକ୍ଷା ସରିଥିବ, ତେଣୁ ତୁ 5 ଦିନ ପୂର୍ବରୁ ଆମ ଘରକୁ ଚାଲି ଆସିବୁ। ଆସିବା ଆଗରୁ ଟିକେ ଫୋନ୍ କରି କହିଦେବୁ। ଫଳରେ ତୁ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ମାତ୍ରେ ଦାଦା ଯାଇ ତୁମ୍ଭମାନଙ୍କୁ ଗାଡ଼ିରେ ଘରକୁ ନେଇ ଆସିବେ। ତା ସହିତ ଆମ ଘର ପାଖରେ ବହୁ ଦର୍ଶନୀୟ ସ୍ଥାନ ଅଛି, ତୁ ମଧ୍ୟ ବୁଲି ଦେଖିବୁ। ଅନ୍ୟ ସାଙ୍ଗମାନେ ମଧ୍ୟ ସେହିଦିନ ଆମ ଘରକୁ ଆସିବେ। ତୋର ପରୀକ୍ଷାରେ କିପରି ହୋଇଛି ଲେଖିବୁ। ଚିଠି ପାଇ ଚିଠି ଦେବୁ। ତୋର ଅପେକ୍ଷାରେ ରହିଲି। ତୋର ସାଙ୍ଗ ସୋନୁ। ଠିକଣାର ବାମ ପଟେ ଲେଖିବା ପ୍ରେରକ, ଡାହାଣ ପଟେ ଲେଖିବା ଗ୍ରାହକ। ପ୍ରେରକ କହିଲେ ଯିଏ ଚିଠିଟି ଲେଖୁଛନ୍ତି, ଗ୍ରାହକ କହିଲେ ଯିଏ ଚିଠିଟି ପାଇବେ। ଏଠାରେ ପ୍ରେରକ ଦିଆଯାଇଛି ଆୟୁଷ କୁମାର ମହାନ୍ତି, ମାର୍ଫତ ଉମାକାନ୍ତ ମହାନ୍ତି, ସାହାନ୍ତ ସାହି, ପୋଷ୍ଟ ବଜ୍ରକବାଟି ରୋଡ, ଜିଲ୍ଲା କଟକ, ପିନ୍ ନମ୍ବର 753001। ଗ୍ରାହକଙ୍କ ନାମ ଋତିକ ରଞ୍ଜନ ଦାସ, ମାର୍ଫତ ରାମକୃଷ୍ଣ ଦାସ, ସାକ୍ଷିନ ଚିରକେରା, ପୋଷ୍ଟ ପାଣ୍ଡରାହାଟ, ଭାୟା ସାକ୍ଷୀଗୋପାଳ, ଜିଲ୍ଲା ପୁରୀ, ପିନ୍ 752014।